ତାଙ୍କୁ ଫୁଲମାଳ ଦିଆଯାଏ, କିନ୍ତୁ ତା ବାସି ବାସି ଫୁଲ ପଡ଼ି ରହୁଛି, କାଉ କୋଇଲି ସବୁ ଝାଡ଼ା ବସୁଛନ୍ତି। ୟା ଉପରେ କ'ଣ କହିବେ? ଖାଲି ଯୋଉଦିନ
ବିରାଟ ଭୁବନେଶ୍ୱର ହେଇଗଲାଣି, ସବୁବେଳେ ପୂଜା ପୂଜା କରି ହେଉନି। ଯଦି ପୂଜା ପୂଜା ହେଉଛି, ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ, ନହେଲେ ଯେ ଡିପାର୍ଟମେଣ୍ଟ ତରଫରୁ, ନହେଲେ ବିଡ଼ିଏ ତରଫରୁ ବସି ଡିସିସନ୍ ଦିଅନ୍ତୁ। ଜନ୍ମଦିନ କି ଶ୍ରାଦ୍ଧ ଦିନ ଆଗରୁ ମାଲ୍ୟାର୍ପଣ କରିବେ, ତାପରଦିନ ଖୋଲି ନେଇଯିବେ, ତାକୁ ନେଇକିରି ଡଷ୍ଟବିନରେ ପକେଇଦେବେ।
ନାଇଁ, ସେଇଦିନ ଆଉ ଅନ୍ୟ ଦିନ
ତା ବ୍ୟବସ୍ଥା କରନ୍ତୁ। ଆଉ ନହେଲେ ପୂଜା ପୂଜା କରି ଲାଭ କ'ଣ? ପୂଜା ପୂଜା କରିବାକୁ ହେଲେ ଆଗ ଦିନୁ ସଜବାଜ। ପୂଜା ପୂଜା ହେଲା ସେଦିନ, ତା ପରଦିନ ଯାହା ଯାହା ସଜବାଜରେ ଥିବ କାଢ଼ିକିରି ନିଟ୍ ଆଣ୍ଡ କ୍ଲିନ୍। ଭୁବନେଶ୍ୱର ସହର ସୁନ୍ଦର ସହର ହେଇ ରହିବ। ବିଜେଡ଼ି, ନବୀନ ସୁପ୍ରିମ, ତମେ ବିଡ଼ିଏକୁ ଡାକ, ମ୍ୟୁନିସିପାଲିଟି କର୍ପୋରେସନ ଡାକ, ପିଆରକୁ ଡାକ ଏବଂ ସ୍ମାର୍ଟ ସିଟିକି ଡାକ, ବସିକି ଡିସିସନ୍ ନିଅ। ଯେଉଁ ପୂଜା ପୂଜା ହେଉଛି, ଗାନ୍ଧୀଙ୍କର ହଉ, ନେହେରୁଙ୍କର ହଉ, ଗୋପବନ୍ଧୁଙ୍କର ହଉ, ମିଷ୍ଟର ଦାସଙ୍କର ହଉ, ମାନେ ଏନି ବଲ୍ଲଭ ଭାଇ ପଟେଲଙ୍କର ହଉ, ଇନ୍ଦିରା ଗାନ୍ଧୀଙ୍କର ହଉ, ବୋରା ଦେଶ ଯାହାର ପୂଜା ପୂଜା ହେବା ଆଗ ଦିନ ପୁରା ମାଳା ଅର୍ପଣ କରି ରେଡ଼ି କରିଦିଅ। ପୂଜା ହେଲା, ତା ପରଦିନ ଖାଲି ଖାଲି କରିକିରି ସଫା କରି ନିଟ୍ ଆଣ୍ଡ କ୍ଲିନ୍ କରିଦିଅ। ଭୁବନେଶ୍ୱର ସହର ସୁନ୍ଦର ସହର ହେବ ଏବଂ ପୂଜା ପୂଜା ମଧ୍ୟ ବଢ଼ିଆ ହେବ।
ଆଜ୍ଞା, ଶଙ୍ଖ ଭବନ ଉଦ୍ଘାଟନ ହେଲା କାଲି, କିନ୍ତୁ ଏମାନଙ୍କ ଭିତରେ ବିବାଦ ଲାଗି ରହିଛି, ସମାଧାନ ହବ କି ଜାକୋବାଇଟ୍ ମଧ୍ୟରେ?
କେଜାଣି, ମୁଁ ଏଡ଼େ ଏଡ଼େ କଥା କହିପାରୁନି। ନରେନ୍ଦ୍ର ମୋଦିର ଏତେ ବୁଦ୍ଧି ନାହିଁ। ଚା ବିକୁଥିଲା, ଏତେ ବୁଦ୍ଧି କୁଆଡ଼ୁ ଆସିବ? ଏକ ପଣ୍ଡିତ ଜବାହରଲାଲ ନେହେରୁ ଫ୍ୟାମିଲି ହେଇଛି, ବଲ୍ଲଭ ଭାଇ ପଟେଲ ଫ୍ୟାମିଲି ହେଇଛି, ମନମୋହନ ସିଂ ଫ୍ୟାମିଲି ହେଇଛି। ସେ ଏମିତି ବୁଦ୍ଧି ତାଙ୍କର ନାହିଁ ଏଡ଼େ ବଡ଼ ଡିସିସନ୍ ନେବା ପାଇଁ। ଆଉ ଗୋଟେ ଚେଷ୍ଟା କରୁ ନବୀନ ବାବୁ, ଯେମିତି ଆମର ଜାପାନଠୁ ଆରମ୍ଭ କରି ମାନେ ପୁରା ଇଣ୍ଡିଆ ଯାକ ବୁଲି ସାରିଲେଣି, ଶିଳ୍ପ ଆସୁ ଶିଳ୍ପ ଆସୁ, ଗୋଟେ କମାରଶାଳ ଆସିପାରିଲାନି। ସେ ସେମିତି ଗୋଟେ ଚେଷ୍ଟା କରନ୍ତୁ କରନ୍ତୁ।
ଯେ କିନ୍ତୁ ମୋଦି ପରା ମୁସଲମାନ ବିରୋଧୀ, ସେ ପୁଣି ଯାଇ କେମିତି ଇଏ କରୁଛନ୍ତି?
ଆଏ, ତାର କ'ଣ ଅଛି? ଦରକାର ପଡ଼ିଲେ ଦାଢ଼ି ଚାଞ୍ଚି ଦେବ। ଦରକାର ପଡ଼ିଲେ ଦାଢ଼ି ରଖିଛି, ଦାଢ଼ିକି ଚିକଣ କରିକିରି। ଆଉ ଏଇନା ଚିକଣ ଖାଲି ବୋହି ପଡ଼ୁଛି। ଗୋଟେ ଛତୁ ଖାଉଛି, 3,27,000 ତା କେଜି।
ଯେ ଆଜି ଯୋଉ ପଞ୍ଚାୟତରାଜ ଦିବସରେ ମୁଖ୍ୟମନ୍ତ୍ରୀ ଆଜି 35,000, 35 ଲକ୍ଷରୁ ଅଧିକ ଚାଷୀମାନଙ୍କଠୁ ସୁଧ ରିହାତିରେ, ମାନେ କମ୍ ସୁଧରେ ଇଏ ଦିଆହେଉଛି, ବିତରଣ କରାହେଉଛି।
ସେ କ'ଣ ଦେଉଛନ୍ତି? ତାଙ୍କ ପେଡ଼ିରୁ ଦେଉଛନ୍ତି? ଏ ଗରିବ ଲୋକ ପଇସା, ଆମର ଟାକ୍ସ ଆଦାୟ ହେଉଛି। ସେ ତାଙ୍କ ପେଡ଼ିରୁ ଦଉନା, ମାଣ୍ଡି ତଳୁ ଦେଉଛନ୍ତି? ଏ ଆମ ଗରିବ ଲୋକ ପଇସା, ଆମେ ଯୋଜନା ଆକାରରେ ପାଇବା, ଆମର ପ୍ରାପ୍ୟ। ସେ କ'ଣ ଦୟା କରୁଛନ୍ତି? ଆମର ହକ୍, ଆମେ ଟ୍ୟାକ୍ସ ଦେଉଛୁ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। କେଉଁ ଟ୍ୟାକ୍ସ ନ ଦେଉଛନ୍ତି ଏମାନେ? ଆମକୁ ଦେବାକୁ ବାଧ୍ୟ, ଆମକୁ ବଞ୍ଚିବାକୁ ଦିଆଯିବ। ଏ ଯୋଜନା କରିକି ଆମକୁ ପହଞ୍ଚାଅ। ଏବଂ ତାଙ୍କରି କର୍ମୀ ଭିତରେ ଯେଉଁ ବାଣ୍ଟି ଦେଉଛନ୍ତି, କାଳିଆ ଯୋଜନା ତାଙ୍କରି କର୍ମୀ, ପିଠା ଯୋଜନା ତାଙ୍କରି ଭଉଣୀ, ଚପଲ ଯୋଜନା ତାଙ୍କରି ଭଉଣୀ, ସାଇକେଲ ଯୋଜନା ତାଙ୍କରି ଭଉଣୀ। ଜନସାଧାରଣଙ୍କୁ ଦିଅନ୍ତୁ, ସମସ୍ତେ ପାଆନ୍ତୁ। ଗୋଟା ଗାଁରୁ 10 ଜଣ ପାଇବେ, 90 ଜଣ ପାଇବେନି। ଦୁଃଖଦାୟକ ଘଟଣା।
ଆଉ ଗୋଟେ ବଡ଼ ପ୍ରସଙ୍ଗ ଆଜ୍ଞା, ଆମର ଯୋଉ ଭୁବନେଶ୍ୱରରେ ରହିଛି ପୂଜ୍ୟ
ଦିଟା ଯାକ ଖରାପ କଥା। ମୁଁ ଏଇନା ଆଉଛି ଗୋଟେ ଗାଁ, ବଢ଼ିଆ ଗାଁ, ପାଇକେନାପୁର ଗାଁ ପଞ୍ଚାୟତର ଗୋଟେ ଅନୁଷ୍ଠାନ ଉଦ୍ଘାଟନ କରି। ନେହେରୁ କାହିଁ କରିଥିଲେ ପଞ୍ଚାୟତ ରାଜ? ଏ ଗାଁ ଗହଳିରେ ଯେଉଁ ଜନସାଧାରଣ ରହିଛନ୍ତି, ଖଟିଖିଆ, ମୂଲିଆ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଏମାନଙ୍କର ଘର ଡିହ ନାହିଁ ଯୋଗେଇ ଦେବା, ଘର ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଗେଇ ଦେବା, ରାସ୍ତା ନାହିଁ କରିଦେବା, ପିଇବା ପାଣି ଏବଂ ସ୍କୁଲ, ଏସବୁ ପଞ୍ଚାୟତ ରାଜ ଅଣ୍ଡରରେ ୟାର ଡେଭଲପମେଣ୍ଟ ପାଇଁ ସୃଷ୍ଟି କରିଥିଲେ। ଏ ଅପାରଗ ସରକାର। ଡାକ୍ତରଖାନା ଡାକ୍ତର ନାହାନ୍ତି, ମାଷ୍ଟର ନାହାନ୍ତି, ୟୁପି ସ୍କୁଲରେ ମାଷ୍ଟର ନାହାନ୍ତି, ହାଇସ୍କୁଲରେ ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି। ଗୋଟା ପବ୍ଲିସିଟି ଖାଲି କରୁଛି। ଗୋଟେ ଶସ୍ତା ସରକାର ଇଣ୍ଡିଆରେ ଅଛି ମୋଦି ସରକାର, ଏଠି ନବୀନ ସରକାର। 2024ରେ ଏଇଥିପାଇଁ ଏ ପଳେଇବେ, କେହି ରୋକିପାରିବେନି। ଏ ଖାଲି ପଇସା ଗୋଟେଇବାରେ ଲାଗିଛନ୍ତି ଦିଟା ଯାକ ଦଳ।
ଆଜ୍ଞା, ଆଜି ପ୍ରଧାନମନ୍ତ୍ରୀ ମୋଦି କୋଚି ଯିବେ।
ହେଇଥିବ।
ବିଜେଡିରେ ଜଏନ୍ କରୁଛନ୍ତି କି?
ମୁଁ କହିପାରିବି, ଇଏ ଦଳ ବିରାଟ ସମୁଦ୍ର କଂଗ୍ରେସ ଦଳ। ଯିଏ ଆଉଛ ଆସ, ଯିଏ ଯାଉଛ ଯା, କାହାକୁ ଅପେକ୍ଷା ନାହିଁ।
ଯୋଉ 26 ଜଣିଆ ବେପାର କମିଟି ହେଇଛି, ସେଥିରେ ବିଜୟଙ୍କୁ ବଡ଼ ଦାୟିତ୍ୱ, ଆପଣଙ୍କୁ ବାଦ କାହିଁ କରା?
କାହିଁ ବାଦ ମୁଁ କରିହେବ? ଆଉ ଏଇ ଯେଉଁ 26 27 ଜଣ, ଏ 26 27 ଜଣ ଯେଉଁ ଅଛନ୍ତି, 5 10 ଜଣଙ୍କୁ ଛାଡ଼ିଦେଲେ ବାକି ଯେଉଁ 32 ଜଣ, 20ଟା ଲୋକ ଆଣିପାରିବେ ସାଥିରେ? ନା ଛାତ୍ର, ନା ଯୁବକ, ନା ମହିଳା, ନା ଆଦିବାସୀ, 10 15 ଜଣ ଆଣିପାରିବେ। ଆମେ ୱାର୍କର, ଆମେ ଡାକିଦେଲେ ଏଇ କାଲି ଅକ୍ଷୟ ତୃତୀୟା, କାଲି 1000 ଲୋକ ଧରି ବାଜା ବଜେଇ, ଆମ ପରମ୍ପରା ଅନୁସାରେ ପାଇକ ବଜା ବଜେଇ ଆମେ ଗଲୁ ଧାନ ବୁଣିବା ପାଇଁ। କେଉଁ କମିଟିରେ ରହିବାକୁ ମୁଁ ପସନ୍ଦ କରେନି କି ଖାତିର ନାହିଁ। କଂଗ୍ରେସ ସଂଗଠନ ସୁଦୃଢ଼ କରିବା ପାଇଁ ର ଏ ଆଇଲାଣି। ମୁଁ ଚାରିଟା ପ୍ରୋଗ୍ରାମ ସାରି ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱର ଏଇନା ଦୁଇ ଚାରିଟା ଦପ୍ତର ଯିବି, ତାପରେ ସେଠୁ ଆରମ୍ଭ ହେବ ଉପରଓଳି କ୍ରିକେଟ, ଫୁଟବଲ। ଆମେ ଲୋକଙ୍କର ସାଥିରେ ଅଛୁ, ଲୋକ ଡାକୁଛନ୍ତି, ଯାଉଛୁ। କେଉଁ କମିଟି?
ମୁକିମ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ତାଙ୍କୁ ବାଦ ମାନେ ବାଦ ପକେଇଛନ୍ତି।
ନାଇଁ, ଯାଇନାହାନ୍ତି ତ। ସେ ନାଖିକି ଅଛନ୍ତି, ସେ ନାଖିକି ଅଛନ୍ତି। କାରଣ ବଙ୍କିମ ପାଇଁ ପଇସା ଅଛି। ବଙ୍କିମ ଜଣେ ସଂଗଠକ, ତାକୁ ତଡ଼ିଦେଲେ କଟକରେ ସେ ଖାଲି ହେଇଯିବ। ତେଣୁ ସେ ନାଖିକି ଅଛନ୍ତି, ତାକୁ ଏଇନା ତଡ଼ି ପାରିବେନି।
ଯେ 24ରେ ମୁକିମ ଭାଇ ରହିବେ ତ କଂଗ୍ରେସ?
କିଏ କହିବ ସେ କଥା? କହିବ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମ ଖଗଡ଼େ ଚେଲା କୁମାର, ଶରତ ପଟ୍ଟନାୟକ, ଏମାନେ କହିବେ। ଆମେ ମାମୁଲି ଲୋକ।
ଯେ କିନ୍ତୁ ତାଙ୍କୁ ରଖିବା ପାଇଁ ଦଳ ତରଫରୁ ବି କିଛି କରାହେଲାନି।
ଏଠି କରା ନାହିଁ କି ଗାମୁଛା ନାହିଁ, ପରିଆ ନାହିଁ। ଇଏ ହେଉଛି ବିରାଟ ଦଳ, କଂଗ୍ରେସ ଦଳ। କାହା କିଏ କ'ଣ କରୁଛି ସବୁ ଟିପ୍ପଣୀ ଯାଉଛି ସୋନିଆ ଗାନ୍ଧୀ ପାଖକୁ, ରାହୁଲ ଗାନ୍ଧୀ ପାଖକୁ। ମଝିରେ ଟିକେ ସେ ଚେଲା ପାଖରେ ରିପୋର୍ଟଟା ନଟର ପଟର ହେଇଯାଉଛି ଯେ ସେ ରିପୋର୍ଟକୁ କିଏ ଅପେକ୍ଷା କରିଛି? ଚେଲା ଯାହା ଡିସିସନ୍ ଦେବେ ଆମେ ମାନିବୁ।
ଆଜ୍ଞା, ଆଜି ହେଉଛି ଜାତୀୟ ପଞ୍ଚାୟତରାଜ ଦିବସ, କ'ଣ?
କ'ଣ ଡକା ଆପଣ ଗଲେନି?
ଶଙ୍ଖ ଭବନ ହେଉଛି କରପସନର ଗୋଟେ ପେଣ୍ଠସ୍ଥଳୀ।
ସେମାନେ କହୁଛନ୍ତି ଜନସାଧାରଣଙ୍କ ଭବନ, ସାଧାରଣ ଲୋକଙ୍କର ଭବନ।
ଦିଲ୍ଲୀରେ ଖାଇବାକୁ ପାଉନଥିଲେ ବିଜେପି ବାଲା, ଗୋଟେ ଖଣ୍ଡିଆ ଘରେ ଭଡ଼ା ଥିଲେ। 3500 କୋଟି ଟଙ୍କା ଖର୍ଚ୍ଚ ହେଇ ଦିଲ୍ଲୀରେ ଉଦ୍ଘାଟନ ହେଇଛି ବିଜେପିର। ଏଠି ୟାଙ୍କର ଠିଆ ହେବା ପାଇଁ ପଇସା ନଥିଲା, ଚାନ୍ଦା କରି ଦିଆଯାଇଥିଲା। ଗୋଟେ ସରକାରୀ ଘରେ ଭଡ଼ା ଚାଲିଥିଲା ବିଜେଡି ଅଫିସ। 25 ବର୍ଷ ପାୱାର ଭିତରେ ଯିଏ ରହିବ, ଏ କର୍ପୋରେଟ ବାଲା, ଏ ଖଣି ବାଲା। ଭୁବନେଶ୍ୱର ଦେଖିଛ କେତେ ନାମଜାଦା ଜମି ସବୁ ବିକ୍ରି ହେଇଛି? ନାଲକୋ ପାଖରେ ଯେଉଁ ବାଉଣ୍ଡ୍ରି ହେଇ ଦେଖିଛ? ଜଟଣୀ ଯାକ ଚାରିପାଟ ଯାକ ବିକ୍ରି ହେଇ ଦେଖିଛ? ଶାଗ ମୁଗ ରେଟ୍ରେ କେତେ ପଇସା ରୋଜଗାର ହେଇଛି? ଚନ୍ଦ୍ରଶେଖରପୁର, ଦାରୁଟଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଳ, ମେଣ୍ଢାଶାଳ, ସତାବର, କୁସୁମଟି ଚଣର, ତିରିମଲ, ତଳାପ ଏଇ ଧରି ବରୁଣେଇ ଚାରିପାଖ କେତେ ଜମି ବିକ୍ରି ହେଇଛି, କେତେ ହଜାର କୋଟି ଟଙ୍କା ଆଦାୟ ହେଇଛି। କର୍ପୋରେଟ ବାଲା ଦେଇଛନ୍ତି, ପଇସା ଦେଇଛନ୍ତି, ଘର ଉଦ୍ଘାଟନ ହେଇଛି। କ'ଣ ବାସି ହେଇଛି? ଆଉ ଇଏ ଯୋଉ କହୁଛନ୍ତି ଆମେ ଚାନ୍ଦା, କଞ୍ଚା ମିଛ। କୋଉ ଦଳ? ଏ କଂଗ୍ରେସ ଦଳ କରିଛି ଦିଲ୍ଲୀରେ ଚାନ୍ଦାରେ, ବିଜେଡି ବିଜେପି କଲା ଚାନ୍ଦାରେ। ଆଞ୍ଚଳିକ ଦଳ ହିସାବରେ ଆନ୍ଧ୍ରା ହେଉଛି ନମ୍ବର 1। ତା ବାପା ସେତେବେଳେ ରାମ୍ପି ଦେଲା ଆନ୍ଧ୍ରକୁ, ମାଇନିଂ ପଇସା ଖତମ, ସେ ପଇସା ରହିଲାନି। ଜଗବନ୍ଧୁ ରେଡ୍ଡିର ବାପା ସେ ଏଇନା ନମ୍ବର 1। ଇଏ ଏଇନା କିଛି ନଥିଲା, ତାଙ୍କର ନମ୍ବର 2। ଆଞ୍ଚଳିକ ଦଳରେ ପଇସା ଫଣ୍ଡ ତାଙ୍କର, କିଛି ଆପତ୍ତି ନାହିଁ, ଖାଇଯାଅ।
ଯେ କାଲି ତଥାଗତ ଶତପଥୀ ଯାଇଥିଲେ, କହିଲେ ମୁଁ
ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଧନ୍ୟବାଦ ଦେବି। କାଲି ଅକ୍ଷୟ ତୃତୀୟା ଓଡ଼ିଶାରେ ଅତି ଶାନ୍ତିପୂର୍ଣ୍ଣ ଭାବେ, ନିଷ୍ଠାପର ଭାବେ କାଲି ବିହନ ଧାନ ବୁଣା ଆରମ୍ଭ ହେଇଛି। ବହୁ ଶିଳ୍ପ କାଲି ଉଦ୍ଘାଟନ ହେଇଛି, ବହୁ କୋଠାଘର ଉଦ୍ଘାଟନ ହେଇଛି, ବହୁ ରାସ୍ତା ଉଦ୍ଘାଟନ ହେଇଛି। କାଲି ମୋ ଭାଗ୍ୟରେ ପଡ଼ିଲା, ଭାରତ ସରକାର, ରାଜ୍ୟ ସରକାର ମିଶି ପ୍ରାୟ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟେଣ୍ଡର ଫାଇନାଲ ହେଇଛି, କାଲି ନଡ଼ିଆ ବାଡ଼ିଆ ହେଇଛି, କାମ ଆରମ୍ଭ ହେବ। ଗୋଟେ ହେଉଛି କେଜେ ରୋଡ଼, 82 କୋଟି, ହରିରାଜପୁରରୁ କୁହା ପର୍ଯ୍ୟନ୍ତ ଚାରିଟିକିଆ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନି ବୋଲି ବୋତଣ୍ଡାରୁ କୁହା ପର୍ଯ୍ୟନ୍ତ 20 କୋଟି, 65 କୋଟି 20, 50 କୋଟି ଟଙ୍କାର ୱାର୍କ ଅର୍ଡ଼ର ଦିଆହେଇଛି। କାଲି ନଡ଼ିଆ ବାଡ଼ିଆ ହେଇଛି କାମ ହେବା ପାଇଁ, ପବିତ୍ର ଅକ୍ଷୟ ତୃତୀୟା। ଦ୍ୱିତୀୟ, ଆମର ତମ୍ବାଟ ଧରି ପାଇକରାପୁର ଧରି ଗୋଟେ ରୋଡ଼, ରିଙ୍ଗ ରୋଡ଼ ଟାଇପ୍ର ହେଉଛି, ପ୍ରାୟ 46 କୋଟି ଟଙ୍କା ଟେଣ୍ଡର ହେଇଛି, କାଲି ନଡ଼ିଆ ବାଡ଼ିଆ ହେଇଛି। ତିନୋଟି ସ୍କୁଲ ଘର, ଗୋଟିଏ ଡାକ୍ତରଖାନା ଘର, ଗୋଟେ କଲ୍ୟାଣ ମଣ୍ଡପ। କାଲି ଭଳିଆ ଦିନରେ ଆମେ ଆମର ପବିତ୍ର ଜାଗା ଛତାବରରେ ପବିତ୍ର ଦିନରେ ଧାନ ବୁଣା ଆରମ୍ଭ କଲୁ। ତାପରେ ଏତେ କାର୍ଯ୍ୟକ୍ରମ କରାହେଇଛି ଗୋଟିଏ ଓଡ଼ିଶାବାସୀଙ୍କ ପାଇଁ, ଭୁବନେଶ୍ୱର ଜଟଣୀବାସୀଙ୍କ ପାଇଁ। ବହୁତ ବଢ଼ିଆ ଦିନ କାଲି ଥିଲା। ମୋ ମତରେ ମୁଁ ପ୍ରତି ଅକ୍ଷୟ ତୃତୀୟା ଧାନ ବୁଣି ଆସିଛି। ଗୁଡ଼ିଏ ଅନୁଷ୍ଠାନ, କଲେଜ, ହାଇସ୍କୁଲ, ଡାକ୍ତରଖାନା ଉଦ୍ଘାଟନ କରେ, ଶୁଭ ଦିଏ। କାଲି ବି ଭାରି ସାଟିସ୍ଫାକ୍ସନ୍ ମିଳିଛି। ଭାରତ ସରକାର, ଓଡ଼ିଶା ସରକାର ମିଶିକିରି ଆମ ଜଟଣୀ ଭୁବନେଶ୍ୱର ଉନ୍ନତି ପାଇଁ ସାହାଯ୍ୟ କରିଛନ୍ତି। ଟେଣ୍ଡର ସରି କାଲି ନୂଆ ନଡ଼ିଆ ବାଡ଼ିଆ ହେଇ କାମ ଆରମ୍ଭ ହେଇଛି।
ଆଚ୍ଛା ସୁରଇ, କାଲି।